मनुष्य ने मेरा साथ नहीं दिया, लेकिन प्रभु तूने कभी भी मुझे अकेला नहीं छोड़ा। जब तक मैं जिंदा हूं प्रभु, मैं तुझे धन्यवाद देता रहूंगा। जब तक मैं जीवित हूं, मैं तेरी महिमा गाता रहूंगा, तेरी स्तुति करता रहूंगा। जब तक मैं जिंदा हूं प्रभु, मैं तुझे धन्यवाद देता रहूंगा।
ଗୋଟିଏ ଷ୍ଟାଞ୍ଜା ଦ୍ୱାରା ସମସ୍ତେ ଟିକେ ବନ୍ଦ କରିବା। ମୋର ପ୍ରିୟ ଲୋକମାନେ, ଯେଉଁମାନେ ଏହି ସ୍ଥାନକୁ ଆସିଅଛନ୍ତି, ପ୍ରଭୁ ଆଜି ଆପଣମାନଙ୍କ ଜୀବନରେ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ କରିବେ। ପବିତ୍ର ଆତ୍ମା ଆପଣମାନଙ୍କୁ ଛୁଇଁବେ।
आओ हम मिलके गाएं यारो, प्रभु यीशु के लिए गाएं। आओ हम मिलके गाएं यारो, प्रभु यीशु के लिए गाएं। उसने ही हमें जीवन दिया, हमारे खातिर लहू बहाया। उसने ही हमें जीवन दिया, हमारे खातिर लहू बहाया। इसलिए चलो हम गाएं यारो, आओ दिल खोल के गाएं। आओ हम मिलके गाएं यारो, प्रभु यीशु के लिए गाएं। अंधे देखते हैं यीशु जी के नाम से, लंगड़े चलते हैं प्रभु जी के नाम से। ओ, अंधे देखते हैं यीशु जी के नाम से, लंगड़े चलते हैं प्रभु जी के नाम से। सारे बीमारियां चंगे हो जाते हैं, सारे बीमारियां चंगे हो जाते हैं। इसलिए चलो हम गाएं यारो, आओ दिल खोल के गाएं। आओ हम मिलके गाएं यारो, प्रभु यीशु के लिए गाएं।
जीवित परमेश्वर, तेरे सामर्थ, तेरे हीलिंग अनॉइंटिंग को मैं यीशु मसीह के नाम से मेरे प्रभु शर्त से खोलता हूँ। मेरे प्रभु, तेरे वचन में लिखा गया, तू जो कोई खोलेगा खोला जाएगा। यीशु मसीह के नाम से हीलिंग अनॉइंटिंग खोला जाए मेरे प्रभु, और तेरे एंजल, तेरे दूत यहाँ पर काम करें मेरे प्रभु, क्योंकि तेरे वचन में लिखा गया प्रभु, Psalm 91:11 में, प्रभु तेरे दूत को तेरे देने वाला परमेश्वर। हे मेरे प्रभु, मैं तुझे प्रार्थना करता हूँ, तेरे दूत यहाँ पर मंडराए यीशु मसीह के नाम से। अगर कोई बीमारी, अगर कोई समस्या, अगर दूसरा आत्मा में जकड़े हुए सारे लोगों को मेरे परमेश्वर तेरे दूत और तेरे आत्मा के सहायता से परमेश्वर निकाल यीशु। हालेलुया। बोलो यीशु महाराज की, बोलो यीशु प्रभु की। हालेलुया। ଲୂକ 7:11-17 ପଦରେ ଲେଖାଯାଏ, ଗୋଟିଏ ବିଧବାର ଏକମାତ୍ର ପୁତ୍ର। ଖ୍ରୀଷ୍ଟ ସେ ବାଳକକୁ କହିଥିଲେ, "ବାଳକ, ମୁଁ ତତେ କହୁଛି, ଉଠେ।" ସାଙ୍ଗେ ସାଙ୍ଗେ ସେ ବାଳକ ଉଠିଥିଲା। ହାଲେଲୁୟା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବିଧବା କେତେ କଷ୍ଟରେ କାନ୍ଦୁଥିଲା, କେତେ ପ୍ରୋବ୍ଲେମରେ ଥିଲା, ତାର କେହି ନାହାନ୍ତି, ଗୋଟିଏ ବୋଲି ପୁଅ। ସାଙ୍ଗେ ସାଙ୍ଗେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୟାରେ ବିଗଳିତ ହେଇଗଲେ। ବାଇବେଲ କହେ କି ଦୟାରେ ବିଗଳିତ ହେଇଗଲେ। ଆଉ ସେ କଣ କଲେ? ତାର ମାତାର ହସ୍ତରେ ନିଜର ପୁତ୍ରକୁ ଦେଲେ। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଯୀଶୁ ଖ୍ରୀଷ୍ଟ ଦୟାବନ୍ତ, ଯୀଶୁ ଖ୍ରୀଷ୍ଟ କୃପାମୟ, ଯୀଶୁ ଖ୍ରୀଷ୍ଟ ସମସ୍ତ ବିଷୟ କରିପାରନ୍ତି। ତାଙ୍କଠାରେ କୌଣସି ବିଷୟ ଅସମ୍ଭବ ନାହିଁ। କିନ୍ତୁ ଆମର ସୀମିତ ଜ୍ଞାନ ହେତୁ, ଆମର ଅବିଶ୍ୱାସ ହେତୁ ଯୀଶୁ ଖ୍ରୀଷ୍ଟ ଆମର ଘରେ ରହିବାକୁ ଚାହାନ୍ତି ନାହିଁ। ଆମମାନଙ୍କର ଅଶୁଚି ଜୀବନ ହେତୁ, ଆମମାନଙ୍କର ଗର୍ବ ହେତୁ, ଆମମାନଙ୍କର ଅହଙ୍କାର ହେତୁ, ଆମମାନଙ୍କର ଈର୍ଷା ହେତୁ, ଆମମାନଙ୍କର ଜେଲସ୍ ହେତୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସହିତ ରହିବା ପାଇଁ ଚାହାନ୍ତି ନାହିଁ। ବାଇବେଲରେ ଲେଖାଯାଏ, ଗର୍ବୀ ଲୋକକୁ ପରମେଶ୍ୱର ଦୂରରୁ ଚିହ୍ନନ୍ତି। ହାଲେଲୁୟା। ସେଥିପାଇଁ ଆପଣମାନେ ନିଜ ନିଜକୁ ଶୂନ୍ୟ କର ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଯେତେ ବି ପ୍ରୋବ୍ଲେମ ହେଇଛି, ଆଜି ମୁଁ 100% ସୁସ୍ଥ ହେବି, ଯୀଶୁଙ୍କ ନାମରେ ବିଶ୍ୱାସ କର। ପବିତ୍ର ଆତ୍ମା ଯେତେବେଳେ ଆପଣମାନଙ୍କ ପାଇଁ ପ୍ରେୟର କରାଯିବ, ଆପଣମାନେ ସୁସ୍ଥ ହେବେ। ଯେଉଁମାନେ ବିଶ୍ୱାସ କରିବେ, 100% ସେମାନେ ସୁସ୍ଥ ହେବେ। ହାଲେଲୁୟା। Praise the Lord. Hallelujah. ତ ମୋର ପ୍ରିୟ ଲୋକମାନେ, ବାଇବେଲ ପୁଣି ଥରେ ଲେଖାଯାଏ, ଲାଜରସକୁ ଆପଣମାନେ ଜାଣିଛନ୍ତି ସମସ୍ତେ। ଲାଜରସ ସେ ଘରେ ମରି ନଥିଲା, ଜାଇରସର ଝିଅ ପରି ପାଟରେ ନଥିଲା। ହାଲେଲୁୟା। ବିଧବାର ପୁତ୍ର ପରି ଡାଇରେକ୍ଟ ମଶାଣିରେ କବର ହେଇଥିବା ଜଣେ ବ୍ୟକ୍ତି, ସେ ହେଉଛନ୍ତି ଲାଜାର। ତାକୁ ଉଠେଇବା।
ବଞ୍ଚିବା ପାଇଁ କେହି ନାହାନ୍ତି, ସେଥିପାଇଁ ଜବରଦସ୍ତି ନେଇକରି କବର ଦିଆଯାଇଥିଲା। ମୋର ପ୍ରିୟ ଲୋକମାନେ, ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପହଞ୍ଚି ଯାଉଛନ୍ତି। ଯେତେବେଳେ ପହଞ୍ଚୁଛନ୍ତି, ମରିୟମ ଦୌଡ଼ି ଯାଇକି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଦ ତଳେ ପଡ଼ି ସେ କହୁଛି, ପ୍ରଭୁ, ତମେ ଥିଲେ ମୋ ଭାଇ ମରି ନଥାନ୍ତା, ସେ ବଞ୍ଚିଥାନ୍ତା। ହାଲେଲୁୟା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଏବେ ତ ତୁ ବିଶ୍ୱାସ କରେ, ଆଜି ମଶାଣିରେ ଈଶ୍ୱରଙ୍କ ମହିମା ଦେଖିବ, ଈଶ୍ୱରଙ୍କ ମହିମା ଦେଖିବ, ଈଶ୍ୱରଙ୍କ ମହିମା ଦେଖିବ। ହାଲେଲୁୟା, ହାଲେଲୁୟା। ଈଶ୍ୱରଙ୍କ ମହିମା ଦେଖିବା ପାଇଁ ହେଲେ ହୃଦୟରେ ବିଶ୍ୱାସର ଆବଶ୍ୟକତା ରହିଛି। ମୋର ପ୍ରିୟ ଲୋକମାନେ, ଯେତେ ବି ସୁସ୍ଥତା ଆପଣମାନେ ଦେଖିବେ, ସବୁ ଜାଗାରେ ବିଶ୍ୱାସ, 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 ବିଶ୍ୱାସ। ବିଶ୍ୱାସ କଣ ଅଟେ? ବିଶ୍ୱାସ ଅଦୃଶ୍ୟ ବିଷୟକୁ ସୁନିଶ୍ଚିତ କରିବା ହେଉଛି ବିଶ୍ୱାସ ଅଟେ। ଆପଣମାନେ ଦେଖୁନାହାନ୍ତି, ଏଠି ସ୍ୱର୍ଗଦୂତମାନେ ଅଛନ୍ତି। ହାଲେଲୁୟା। ଲୂକ ଲିଖିତ ସୁସମାଚାର ତହିଁର 8ର ଯଦି ଆପଣମାନେ 40ରୁ 56 ପଦ ପର୍ଯ୍ୟନ୍ତ ପଢିବେ, ସେଇ ସ୍ଥାନରେ ଜାଇରସ୍ ନାମକ ଏକ ବ୍ୟକ୍ତିଙ୍କର ଝିଅ ମରି ଯାଇଥାଉଛି, ଡେଡ୍ ବଡି, ସେ ସମ୍ପୂର୍ଣ୍ଣ ମରିଯାଇଛି, ତାକୁ ବଞ୍ଚିବା ପାଇଁ କେହି ନାହିଁ। ବାଇବେଲରେ ଲେଖାଯାଇଛି, ଯୀଶୁ ନିଜକୁ ଶୂନ୍ୟ କଲେ। ଯଦି ଦେଖିବା, ଜାଇରସ୍ କଣ କଲେ? ନିଜକୁ ଶୂନ୍ୟ କଲେ। ତାର ଟଙ୍କା ସରିଲା, ତାର ସମ୍ପତ୍ତି ସରିଲା, ତାର ସବୁ କିଛି ସରିଲା, ମୋର ପ୍ରିୟ ଲୋକମାନେ, କିନ୍ତୁ ସେ ମରିଥିବା ଲୋକ ବଞ୍ଚି ପାରିଲା ନାହିଁ। ସେଥିପାଇଁ ସେ ଯୀଶୁଙ୍କ ନିକଟକୁ ଗଲା। ଯୀଶୁ ଖ୍ରୀଷ୍ଟଙ୍କୁ କୁହନ୍ତୁ, ପ୍ରଭୁ ଯୀଶୁ, ମୁଁ ସୁସ୍ଥ ହେବା ପାଇଁ ଚାହୁଁଛି, ମତେ ତୁମେ ଆଜି ସୁସ୍ଥ କର। ଯୀଶୁ ଖ୍ରୀଷ୍ଟ ଆଜି ଆପଣଙ୍କୁ ସୁସ୍ଥ କରିବେ, ସୁସ୍ଥ କରିବେ। ଯୀଶୁ ସୁସ୍ଥ କରିବେ, ଯୀଶୁ ସୁସ୍ଥ କରିବେ, ଯୀଶୁ ସୁସ୍ଥ କରିବେ। କାରଣ ଯୀଶୁ ଖ୍ରୀଷ୍ଟ ସୁସ୍ଥ କରିବାର ତାଙ୍କର ଏକ କ୍ୟାରେକ୍ଟର ଅଟେ। ସେ ପରମେଶ୍ୱର 100% ସୁସ୍ଥ କରନ୍ତି। ହାଲେଲୁୟା। ଆଜି ହୁଏତ ଅନେକ ପ୍ରୋବ୍ଲେମରେ ଆସିଛନ୍ତି, ପାରାଲିସିସରେ ଆସିଛନ୍ତି, ବେମାରରେ ଆସିଛନ୍ତି, ସମସ୍ୟାରେ ଆସିଛନ୍ତି, ମନ୍ତ୍ର ମନ୍ତ୍ର ଆଟାକ୍ ହେଇଛି ଆପଣମାନଙ୍କୁ। ମୋର ପ୍ରିୟ ଲୋକମାନେ, ଆପଣମାନେ ବି ସେଇ 38 ବର୍ଷର ରୋଗୀ ପରି ଯୀଶୁ ଖ୍ରୀଷ୍ଟଙ୍କୁ କୁହନ୍ତୁ, ପ୍ରଭୁ ଯୀଶୁ, ମୁଁ ସୁସ୍ଥ ହେବା ପାଇଁ ଚାହୁଁଛି, ମତେ ତୁମେ ଆଜି ସୁସ୍ଥ କର। ଯୀଶୁ ଖ୍ରୀଷ୍ଟ ଆଜି ଆପଣଙ୍କୁ ସୁସ୍ଥ କରିବେ, ସୁସ୍ଥ କରିବେ। ଯୀଶୁ ସୁସ୍ଥ କରିବେ, ଯୀଶୁ ସୁସ୍ଥ କରିବେ, ଯୀଶୁ ସୁସ୍ଥ କରିବେ।
ଟିକେ ବର୍ଷା ହେଲା, ବର୍ଷାରୁ ଟିକେ ଉତ୍ତାପ
Yes, completely free. Free, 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 free. ତାଳି ମାର। Free. Out, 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 out. Jesus, free, free. Free. ପ୍ରତ୍ୟେକ ବାକ୍ୟ free. Free, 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 Jesus, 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 out, out, free, free, Jesus, free, free, free କରିଅଛୁ। Touch, touch. Thank you, Holy Spirit God. ପ୍ରଭୁ ତମେ ଛୁଇଁ ଅଛ, ସେଥିପାଇଁ ଧନ୍ୟବାଦ। Completely bless କର। ଶରୀରର ପ୍ରତ୍ୟେକ ବେମାରୀ ସମସ୍ୟା ଯୀଶୁଙ୍କ ନାମରେ ଦୂର ହେଇଯାଉ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି। Out. ଚାଲ, ମୁଖ ଖୋଲ, ମୁଖ ଖୋଲ, ମୁଖ ଖୋଲ, ମୁଖ ଖୋଲ, ମୁଖ ଖୋଲ। ଯୀଶୁ ଏଠି ଅଛନ୍ତି। ଯିବ କି ନାହିଁ? ମୁଖ ଖୋଲ, ଯିବ କି ନାହିଁ? ଯିବ କି ନାହିଁ? କହ, ଯିବ କି ନାହିଁ? ଯିବ କି ନାହିଁ? ଏ ଶରୀର ଛାଡ଼ିବ କି ନାହିଁ?
ଶୁଭ ନାହିଁ ଆଜ୍ଞା।
ଛାଡ଼ିବ କି ନାହିଁ? ଯୀଶୁଙ୍କ ନାମରେ ତୋର ଏକ୍ସପେରିମେଣ୍ଟ ଫିନିଶ ଆଜି। ତୋତେ ଜଳେଇ ଦେବୁ, ଜଳେଇ ଦେବୁ, ଜଳେଇ ଦେବୁ, ଜଳେଇ ଦେବୁ, ଜଳେଇ ଦେବୁ, ଜଳି ଯା यीशु के नाम से, ଜଳି ଯା, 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 ଜଳି ଯା। ବଡିରେ କାମ କରୁଥିବା ପ୍ରତ୍ୟେକ ସ୍ପିରିଟ ଫ୍ରି, ଫ୍ରି Jesus. ପ୍ରତ୍ୟେକ ଶୈତାନିକ ଆତ୍ମା ଯୀଶୁଙ୍କ ନାମରେ ଆଦେଶ ଦେଉଛି। Out! Free Jesus. ପ୍ରଭୁ ଯୀଶୁଙ୍କ ନାମରେ ଦୁଷ୍ଟ ତୁ ଯେଉଁ ପାପ यीशु के नाम से ପବିତ୍ର ଆତ୍ମା ଫ୍ରି। ମୁଖ ଖୋଲ, ମୁଖ ଫ୍ରି, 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 ଉଠ, ଫ୍ରି। ଉଠେଇ ଦିଅ ତାଙ୍କୁ, ସେ ଫ୍ରି ଅଛନ୍ତି, ତାଳି ମାରେ। Thank you. ସମସ୍ତେ ତାଳି ମାରେ। ପବିତ୍ର ଆତ୍ମା ଛୁଇଁଲେ।
जहाँ मैं जाऊं तेरी आराधना हो, मैं जब कुछ करूं तेरी आराधना हो, मेरे कामों से तेरी आराधना हो, मेरी बातों में भी तेरी आराधना हो।
जहाँ मैं जाऊं तेरी आराधना हो, मैं जब कुछ करूं तेरी आराधना हो, मेरे कामों से तेरी आराधना हो, मेरी बातों में भी तेरी आराधना हो।
तेरे करीब मैं बढ़ता चलूं, तू ही जरिया है प्रभु।
हीलिंग, प्रोफेसी, मिरेकल्स के लिए आपको बड़े बड़े चर्च जाने की जरूरत नहीं है। उसके लिए हम हैं ना। आप लोग चाहे तो हमको अपने एरिया में भी बुला सकते हैं। यीशु के नाम से प्रोफेसी, मिरेकल्स, हीलिंग होगा। आपको कहीं भी बड़े बड़े चर्च बोलकर जाने का नहीं। हो सके तो अपने एरिया में आप 100 लोगों को जमा करके हमको बुला लो। हम खुद वहां आकर आपके नजरों के सामने प्रभु यीशु के नाम से लोगों को दुष्ट आत्माओं से फ्री करेंगे।
अगर आपको वीडियो पसंद आया तो लाइक, शेयर और सब्सक्राइब करें।